କେମିତି ଅଛନ୍ତି ସମସ୍ତେ? ଆମେ ଆଜି ବାହାରିଛୁ ଯିବା ପାଇଁ କୁରୁକ୍ଷେଶ୍ୱର ମହାଦେବଙ୍କ ମନ୍ଦିରକୁ, ଯେଉଁଟାକି କୁରୁକ୍ଷୀ ହିଲ୍ ବୋଲି କୁହାଯାଉଛି। ମ୍ୟାପ୍ରେ ବି ଆପଣ ମାରିଲେ ଆସିବ। ତ ଆମେ ଯାଉଛୁ, ମୁଁ ଆଉ ମୋର ଜଣେ ବେଷ୍ଟ ଫ୍ରେଣ୍ଡ, ଯିଏକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ ତାକୁ। ତ ଚାଲନ୍ତୁ ଯିବା ଡେରି ନ କରିକି କୁରୁକ୍ଷେଶ୍ୱର ମନ୍ଦିର। ଆଉ ତାର କେମିତି କ'ଣ ରହୁଛି ବାଟ, ତାପରେ ରୋଡ଼, ଆଉ ତାର ପାହାଡ଼ କେମିତି କ'ଣ କଟିଂ ସବୁ ରହୁଛି, ଚାଲନ୍ତୁ ଯିବା ଆଉ ଦେଖିବା, ଆଉ ଡେରି କାହିଁକି କରିବା। ତ ଭାଇମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି କି ମୁଁ ଆଜି ଯାଉଛି କୁରୁକ୍ଷେଶ୍ୱର ମନ୍ଦିରକୁ, ଆଉ ଆମେ ଦୁଇ ସାଙ୍ଗ ସାଙ୍ଗ ହୋଇକି ଯାଉଛୁ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ, ଏଇଟା ହେଉଛି କୁରୁକ୍ଷେଶ୍ୱର ମନ୍ଦିର ଉପରକୁ ଯିବାକୁ ପାହାଡ଼, ଯେଉଁଟାକି କଟା ହେଇକି ପାହାଚ ହୋଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିରଟା କେଉଁ ଭଳି ରହୁଛି ଆଉ ତା ଉପରୁ ନଜାରାଟା କେଉଁ ଭଳିଆ ଦେଖାଯାଉଛି। ଉପରୁ ତ ନଜାରା ଭାଇ ବହୁତ ବଢ଼ିଆ ଲାଗିବ, କାହିଁକିନା ମୁଁ ଏଠିକି ଆଗରୁ ଥର ଆସିସାରିଛି। ଏଇଟା ମୋର ସେକେଣ୍ଡ ଥର ଏଠିକି ଆସିବା। ତ ଚାଲନ୍ତୁ ଦେଖିବା ଉପରେ ରହୁଛି କେମିତିଆ ରହୁଛି ଆମର ଭିଉଅର୍ସ ଆଉ ନେଚର୍ କେମିତି ରହୁଛି। ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ସେଇ ପ୍ରିୟ ସାଙ୍ଗ ବା ବେଷ୍ଟ ଫ୍ରେଣ୍ଡ, ଯିଏକି ଦୌଡ଼ି ଦୌଡ଼ିକି ଉପରକୁ ଆସୁଛି ପାହାଚ ଉପରକୁ। ତ ଦେଖନ୍ତୁ କେମିତିକା ଆସୁଛନ୍ତି ଆମ ଭାଇ ଉପରକୁ ଦୌଡ଼ି ଦୌଡ଼ିକି। ଭାଇମାନେ, ଏଇଟା ହେଉଛି କୁରୁକ୍ଷେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖନ୍ତୁ କେଉଁ ଭଳିଆ ମନ୍ଦିର, ବହୁତ ବଢ଼ିଆ ବି ଦେଖାଯାଉଛି ଏ ମନ୍ଦିରଟା। ମାନେ ଆଖିକି ତ ବହୁତ ସୁନ୍ଦର ଲାଗୁଛି, ଆଉ ଭିତରେ ବି ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଯେମିତି ସଜ ହେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଭିତରର ଭିଡ଼ିଓ ଦେଖାଇ ପାରିବିନି, ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ। ତ ଆପଣମାନେ ବାହାର। ଭାଇମାନେ ଦେଖିପାରୁଛନ୍ତି ନା କେଉଁ ଭଳି ଦୃଶ୍ୟ ଦେଖାଯାଉଛି, ମାନେ କୁରୁକ୍ଷେଶ୍ୱର ପାହାଡ଼ ଉପରୁ, ମାନେ ଆପଣ ଦେଖିପାରୁଥିବେ ନିଜେ, ମାନେ ଏମିତି ଦେଖାଯାଉଛି, ମାନେ ଏଇ ଜାଗା ନା ସବୁ ବହୁତ ବଢ଼ିଆ ଲାଗେ, ଏଇ ନ୍ୟାଚୁରାଲ୍ ଜାଗା ସବୁତକ। ମାନେ ଏଠି ମାନେ ପୁରା ଶାନ୍ତି ଲାଗେ ଏଇଭଳି ପରିବେଶରେ। ତ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଏଠି, ଏସବୁ ସିନେରୀ ଟାଇପ୍ର ପୁରା।
ତଳକୁ ନେଇ ଚାଲି।
ମୁଁ ଆପଣଙ୍କୁ କହୁଥିଲି ଯେଉଁ ସାଙ୍ଗକୁ ମୋର ଦେଖେଇବା କଥା, ଇଏ ହେଉଛି ମୋର ସେଇ ପ୍ରିୟ ବନ୍ଧୁ, ଯିଏକି କ୍ୟାମେରାରେ ଆମେ ଦୁଇ ଜଣ ଅଛୁ, ତ ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ଯିଏକି ଛୋଟବେଳର। ଆଣ୍ଡ ଆମେ ଯୁଆଡ଼େ ଗଲେ ବି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉ ବୁଲିବାକୁ, ଯେହେତୁ ଆମର ସ୍କୁଲ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ। ତ ଗୋଟେ ବେଷ୍ଟ ଫ୍ରେଣ୍ଡ ମିଳିବା ତ ବହୁତ କଷ୍ଟ, କିନ୍ତୁ ଯିଏ ବି ଯେତିକି ବି ଅଛନ୍ତି ପାଖରେ ସେତିକି ବହୁତ ବଢ଼ିଆ ଅଛନ୍ତି। ଏଇଟା ହେଉଛି ଭାଇ ମାନେ କୁରୁକ୍ଷେଶ୍ୱର ଯେଉଁ ହିଲ୍ କୁହାହେଉଛି, କୁରୁକ୍ଷେଶ୍ୱର ପାହାଡ଼ ଉପରକୁ ଯିବାକୁ ଯେଉଁ ଘାଟି ରାସ୍ତା, ଇଏ ହେଉଛି ସେଇ ଘାଟି ରାସ୍ତା, ଯେଉଁଟାକି ମାନେ ତିଆରି ହେଇନି, କିନ୍ତୁ ପାହାଡ଼ ଯେତିକି ଅଧା ପାନ୍ତରା, ମାନେ ଅଧା ବାନ୍ଦରା ହେଇକି ଯେତିକି ହେଇଛି। ତ ଏଇଟା ଦେଖିପାରୁଥିବେ କେମିତିକା ଆପଣଙ୍କୁ ଦେଖାଯାଉଛି ରୋଡ଼ଟା। ଆଉ ଏ ରୋଡ଼ରେ ଯିବା ବି ବହୁତ ମାନେ କ'ଣ କହିଲେ, ମାନେ ବହୁତ କଷ୍ଟଦାୟକ। ଯଦିକା ସ୍କୁଟି ଚକା ହେଇଥିବ ତ ବହୁତ ଭାଇ କେୟାରଫୁଲି ଯିବେ। ବାଇକ୍ ଚକାରେ ବି ସବୁଥିରେ ଭାଇ ଯେଉଁ ଗାଡ଼ି ଗଲେ ବି କେୟାରଫୁଲି ଯିବେ, ବାଇକ୍ ନେଇକି ସ୍କୁଟି ନେଇକି ଗଲେ, କାହିଁକିନା ସ୍କୁଟିର ଯେହେତୁ ଛୋଟ ଚକା ଖସିଯିବାର ବି ବହୁତ ଚାନ୍ସ ଅଛି। କିନ୍ତୁ ତା ଭିତରେ ଆପଣ ଯେମିତି ହେଲେ କଣ୍ଟ୍ରୋଲ୍ କରିକି ଚଲେଇବେ। ଆଉ ଯେଉଁମାନେ ଆଉ କିଛି ଜଣ ଅଛନ୍ତି, ସେ କୁହନ୍ତି କି ନାଇଁ ଗାଡ଼ି ଚାଲୁଛି ତ ଗାଡ଼ି ଚାବି ବନ୍ଦ କରିଦେବା, ଆଉ ଗାଡ଼ିର ବ୍ରେକ୍ ଫ୍ରେକ୍ କିଛି ମାରିନି ଗାଡ଼ି, ତ ସେଇଟା ଆକ୍ଚୁଆଲି ପୁରା ଭୁଲ ଭାଇମାନେ। ତ ଗାଡ଼ିର ବ୍ରେକ୍ ମାରିବେ, ଆଉ ସବୁ ଯେତକ ସବୁ ଟର୍ନ ବାଇ ଟର୍ନ ପଡ଼ିବ, ସେଠି ଆପଣ ହର୍ନ ମାରିବାଟା କମ୍ପଲସରି ରଖିବେ, କାହିଁକିନା କିଏ ଗୋଟେ ଆଗରୁ ଆସିଥିବ, ଆପଣ ଗଡ଼ି ଗଡ଼ି ଯାଉଥିବେ, ତ କାଳେ ଆପଣ କିଏ ଆଗରୁ ଆସି ମାଡ଼ ହେଇଯିବ କି, ତ ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ତ ଦେଖନ୍ତୁ କେମିତିକା ଆମର ପାହାଡ଼ଟା ଦେଖାଯାଉଛି କହିବାକୁ ଗଲେ, ଆଉ ଆମେ ଯାଉଛୁ।
ଭାଇ, ରୋଡ଼ ନା ଟିକେ ମାନେ ସଡ଼କ ବି ନାହିଁ। ଆପଣ ଦେଖିଲେ ଜଷ୍ଟ କିଛି ସମୟ ପୂର୍ବରୁ ଯେଉଁ ଗୋଟେ ଗାଡ଼ିବାଲାଟେ ଆସିଲା ଉପରକୁ, ସିଏ ମାଡ଼ ହେଇଯାଇଥାନ୍ତୁ ଆମେ ତା ଦେହରେ। କାହିଁକିନା ସିଏ ଦେଖ, ରାସ୍ତାର ବାମ ପଟେ ଯିବା ଅବସ୍ଥା, କିନ୍ତୁ ସିଏ କାହିଁକି ଆସିଲା ଡାହାଣ ପଟେ ନା, ଯେହେତୁ ସେଇପଟଟା ମାନେ ଭଲ ଥିଲା, ଆମେ ଯେଉଁଟା ଗଡ଼ୁଥିଲୁ ତ ସେଇପଟେ ଆସୁଥିଲା। ତ ଆମ ଯାହା ଟିକେ ଭୁଲ ହେଇଥାନ୍ତା, ତାହେଲେ ସିଏ ଆମ ଦେହରେ ମାଡ଼ ହେଇଯାଇଥାନ୍ତା, ନାଇଁ ତ ଆମେ ତା ବାଇକ୍ରେ କି ଗାଡ଼ିରେ ଆମର ମାଡ଼ ହେଇଥାନ୍ତା। କିଛି ବି ମାନେ ହେଇପାରେ ପାହାଡ଼ରୁ ଗଲାବେଳେ। ତ ଆପଣ ଯେଉଁମାନେ ଭାବୁଛନ୍ତି କି ବିନା ବ୍ରେକ୍ରେ, ଆପଣ ବିନା ବ୍ରେକ୍ରେ ଆଉ ହର୍ଣ୍ଣରେ ଗଡ଼ିବାକୁ ଚାହୁଁଛନ୍ତି, ତ ସେମାନେ ଜମା ବି ସେମିତି କରନ୍ତୁନି। କାହିଁକିନା ବହୁତ ମାନେ ଯେହେତୁ ଆପଣ ମାନେ ଗଡ଼ୁଛନ୍ତି ଗୋଟେ ପାହାଡ଼ ରାସ୍ତାଟେ, ତ ହର୍ନ ଆଉ ଗାଡ଼ି ଷ୍ଟାର୍ଟ ରଖିବା ନିତ୍ୟାନ୍ତ ଆବଶ୍ୟକ, ନାଇଁ ତ କିଛି ବି ଅସୁବିଧା ହେଇପାରେ ଆପଣଙ୍କ ସହ। ଆଉ ଦେଖନ୍ତୁ ରୋଡ଼ ମାନେ ଏତେ ରୋଡ଼ ମାନେ ପୁରା ଏତେ କଦର୍ଯ୍ୟ ଭାଇମାନେ, ରୋଡ଼ର ଗୋଟେ ମାନେ ଇଏ ନାହିଁ। ଆମେ ଆଉ ଗୋଟେ ଥର ଯାଇଥିଲୁ ଭାଇ, ବର୍ଷା ଦିନ ହେଇଥିଲା, ମାନେ ସେ ରୋଡ଼ରେ ଆପଣ ଭାଇ ବିଶ୍ୱାସ କରିବେନି, ମାନେ ପାଣି ଯେଉଁଭଳିଆ ଖସୁଥିଲା, ସେପଟେ ଚଢ଼ିକି ଗଲାବେଳକୁ ଗାଡ଼ି ନେଇକି ଆମର ପୁରା ଫାଟିଲା ଏକାଳେ ପୁରା। ମୁଁ କହିଲି ଭାଇ, ଯଦି ଖସିଯିବ ନା, ପୁରା ଡାଇରେକ୍ଟ ଖସିକି ଯାଇ ତଳେ ଯାଇକି ପୁରା କାଳେ। ତ ଆପଣମାନେ ଦେଖିକି ଟିକେ ଯିବା ଆସିବା କରିବେ। ତ ଏଇଟା ହେଉଛି କଥା। ଆଜିର ଭିଡ଼ିଓ ଥିଲା କାହା ଉପରେ ନା କୁରୁକ୍ଷୀ ପାହାଡ଼ ଉପରେ। ତ ଆଜିର ଭିଡ଼ିଓ ତ ଆପଣ ଦେଖିଥିଲେ କେମିତି ହେଇଛି କ'ଣ ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଭାଇମାନେ ଜଣାଇବେ ଯେମିତି ହେଲେ। ଆଉ ଆଜିର ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ଭାଇମାନେ, ଜୟ ଜଗନ୍ନାଥ।